ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ପ୍ରସଙ୍ଗରେ ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ବିଷୟରେ ପଢ଼ିବା। ପିଲାମାନେ, ପୁରାତନ ପ୍ରସ୍ତର ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ଘଟିଛି, ସେସବୁ ସମ୍ଭବ ହେଉଛି ବିଜ୍ଞାନ ପ୍ରଭାବରୁ। ଯେଉଁ ମଣିଷ ଆଦିମ କାଳରେ ପ୍ରକୃତିର ଦୟା ଉପରେ ବଞ୍ଚି ରହୁଥିଲା, ଆଜି ସେ ବିଜ୍ଞାନ ବଳରେ ଆକାଶଠାରୁ ପାତାଳ ପର୍ଯ୍ୟନ୍ତ ଚତୁର୍ଦିଗ ଜୟ କରି ଚାଲିଛି। ସମଗ୍ର ମହାକାଶକୁ ଜୟ କରିବା ପଥରେ ସେ ଆଜି ଉଦ୍ୟମରତ। ଆଜି ବ୍ୟବହାର ହେଉଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବସ୍ତୁ ବିଜ୍ଞାନର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା ପିଲାମାନେ, କହିଲ, ଆଧୁନିକ ମଣିଷ ବା ଆଜିର ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗାଇଛି? ଯେପରି ଆମେ କହିବା କୃଷି, ସେମିତି ଅନ୍ୟଗୁଡ଼ିକ କ'ଣ ହୋଇପାରେ? ତୁମେ କହିଲ। ହଁ, ଠିକ୍ କହିଛ, ଚିକିତ୍ସା। ସେମିତି ଶିଳ୍ପ, ଗମନାଗମନ, ଯୋଗାଯୋଗ, ମହାକାଶ ଗବେଷଣା, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମନୁଷ୍ୟ ବୈଜ୍ଞାନିକ ଯନ୍ତ୍ରପାତି ଗୁଡ଼ିକର ବ୍ୟବହାର କରୁଛି। ଆଚ୍ଛା ପିଲାମାନେ, କହିଲ, କୃଷି କ୍ଷେତ୍ରରେ କ'ଣ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଉଛି? ହଁ, ଟ୍ରାକ୍ଟର, ଆଉ ଧାନ ବୁଣା ଯନ୍ତ୍ର, ଧାନ କଟା ଯନ୍ତ୍ର, ଧାନ ଅମଳ ଯନ୍ତ୍ର ଇତ୍ୟାଦି ବ୍ୟବହାର କରାଯାଉଛି। ଆଚ୍ଛା କହିଲ, ଚିକିତ୍ସା କ୍ଷେତ୍ରରେ କେଉଁ ସବୁ ଯନ୍ତ୍ର ବ୍ୟବହାର କରାଯାଉଛି? ହଁ, ଜଣେ ଜଣେ କୁହ। ହଁ, କ'ଣ କହିଲ? ଥର୍ମୋମିଟର। ହଁ, ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ ମେସିନ୍, ରକ୍ତଚାପ ମାପକ ଯନ୍ତ୍ର, CT scan, MRI, oxygen cylinder, syringe, ଏମିତି ଅନେକ କିଛି ଯନ୍ତ୍ର ବ୍ୟବହାର କରାଯାଉଛି। ବର୍ତ୍ତମାନ କୁହ, ଶିଳ୍ପ କ୍ଷେତ୍ରରେ କେଉଁ କେଉଁ ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ? ହଁ, fridge, TV, radio, fan, grinder, ସିଲେଇ ମେସିନ୍, କାଗଜ କଳ, ବଲ୍ବ, ଗ୍ୟାସ୍ ଚୁଲା ଇତ୍ୟାଦି ଅନେକ କିଛି ଆମେ ବ୍ୟବହାର କରୁଛୁ। ଗମନାଗମନ ପାଇଁ କେଉଁ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଉଛି କହିଲ? ହଁ, cycle, motor cycle, jeep, car, autorickshaw, bus, ରେଳଗାଡ଼ି, ଉଡ଼ାଜାହାଜ ଇତ୍ୟାଦି ସବୁ ବ୍ୟବହାର କରାଯାଉଛି। ଆଚ୍ଛା କହିଲ, ଯୋଗାଯୋଗ ପାଇଁ କେଉଁ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଉଛି? ହଁ, ତୁମେ କୁହ। ତୁମେ ଠିକ୍ କହିଛ, ମୋବାଇଲ। ଆଜିକାଲି କଥାବାର୍ତ୍ତା ହେବା ପାଇଁ ପ୍ରାୟ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି। ଏହା ଛଡ଼ା ଖବରକାଗଜ, ରେଡ଼ିଓ, ଟିଭି, ଇଣ୍ଟରନେଟ୍ ଇତ୍ୟାଦି ସବୁ ବ୍ୟବହାର କରାଯାଉଛି। ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଉଛି? ହଁ, ତୁମେ କୁହ। କମ୍ପ୍ୟୁଟର। ହଁ, internet, TV, radio, compass box, printing machine ଇତ୍ୟାଦି ସବୁ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ବ୍ୟବହାର କରାଯାଉଛି। ପିଲାମାନେ, ମହାକାଶ ଗବେଷଣା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରାଯାଉଛି। ମଣିଷର ବୁଦ୍ଧିର ବିକାଶ କେବଳ ଗୋଟିଏ ଦିନରେ ଘଟିନଥିଲା। ସେଥିପାଇଁ ତାକୁ ଶହ ଶହ ଓ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ଦକ୍ଷତା ଓ ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ତା'ର ବୋଲ ମାନିଲା ଓ ବିଭିନ୍ନ କାମରେ ମଣିଷକୁ ସାହାଯ୍ୟ କଲା। ଗାଈ, ବଳଦ, ମଇଁଷି ଆଦି ପ୍ରାଣୀକୁ ଘରେ ରଖି ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ସୁଯୋଗ ନେଲା। ଏତିକିରେ ପୁରାତନ ମଣିଷ ସନ୍ତୁଷ୍ଟ ହୋଇ ରହିଲା ନାହିଁ। ସେ ନିଜର ଜ୍ଞାନ ଓ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେସବୁ ଯନ୍ତ୍ରକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା, ଯୋଗାଯୋଗ ଆଦି କ୍ଷେତ୍ରରେ ପ୍ରୟୋଗ କଲା। ଏହିପରି ମଣିଷର ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ: କୁକୁର ପ୍ରଥମେ ମନୁଷ୍ୟର କେଉଁ କାର୍ଯ୍ୟ କଲା? କୁକୁର ପ୍ରଥମେ ମନୁଷ୍ୟର ବୋଲ ମାନିଲା ଏବଂ ବିଭିନ୍ନ କାର୍ଯ୍ୟରେ ମନୁଷ୍ୟକୁ ସାହାଯ୍ୟ କଲା। ପ୍ରଶ୍ନ: ମନୁଷ୍ୟ ଧୀରେ ଧୀରେ କେଉଁ ପଶୁମାନଙ୍କୁ ଘରେ ରଖି ପାଳିଲା? ମନୁଷ୍ୟ ପ୍ରଥମେ ଗାଈ, ବଳଦ, ମଇଁଷି ଇତ୍ୟାଦି ପ୍ରାଣୀଙ୍କୁ ଘରେ ରଖି ପାଳିଲା। କେଉଁ କେଉଁ ବୈଜ୍ଞାନିକ ଯନ୍ତ୍ରପାତିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ? ଆମେ radio, TV, grinder, fan, fridge, light, gas ଚୁଲା, washing machine, geyser, cycle, motor cycle, iron box ଇତ୍ୟାଦିକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଆଧୁନିକ ମନୁଷ୍ୟ ବୈଜ୍ଞାନିକ ଯନ୍ତ୍ରପାତି ଉଦ୍ଭାବନ କରି କେଉଁ ସବୁ କ୍ଷେତ୍ରରେ ମନୁଷ୍ୟ ସେବାରେ ଲଗାଇଛି? ଆଧୁନିକ ମନୁଷ୍ୟ କୃଷି, ଶିକ୍ଷା, ଯୋଗାଯୋଗ, ଗମନାଗମନ, ଚିକିତ୍ସା, ଶିଳ୍ପ ଓ ମହାକାଶ ଗବେଷଣା କ୍ଷେତ୍ରରେ ବିଜ୍ଞାନକୁ ନିଜ ସେବାରେ ଲଗାଇଛି। ପିଲାମାନେ, ଆମେ ତ ବୈଜ୍ଞାନିକ ଯନ୍ତ୍ରପାତି ବିଷୟରେ ପୂରାପୂରି ଆଲୋଚନା କଲେ। ତାକୁ ମନ ଦେଇ ପଢ଼ିବ ଓ ପ୍ରଶ୍ନ ଉତ୍ତର ସବୁକୁ ଖାତାରେ ଲେଖିବ। ଧନ୍ୟବାଦ।